ନମସ୍କାର। ଜନବିଚାର ଓ ଅନୁସନ୍ଧାନ ଟିଭିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ନୂଆ ଏପିସୋଡ଼କୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣ ଆମକୁ ଉତ୍ସାହିତ କରିବେ। ଆଜିର ପ୍ରସଙ୍ଗ, ଦେବଦୂତ ସାଜିଲେ ଆଶାକର୍ମୀ। ଗତକାଲି ବାତ୍ୟା ତାର କରାଳ ରୂପ ଦେଖାଇଲା ବେଳେ ଲୋକମାନେ ସୁରକ୍ଷିତ ସ୍ଥାନରେ ନିଜ ପରିବାର ଲୋକଙ୍କ ସହ ରହିବାକୁ ଉଚିତ ମଣିଥିଲେ। ମାତ୍ର ଏହି ବାତ୍ୟା ସମୟରେ ଘରୁ ଗୋଡ଼ କାଢ଼ି ଥିଲେ ଜଣେ ଆଶାକର୍ମୀ, ଆଉ ସାଜିଥିଲେ ଦେବଦୂତ, ପାଲଟି ଯାଇଥିଲେ ବିପଦ ବେଳର ବନ୍ଧୁ। ପବନ ବର୍ଷା ମାଡ଼କୁ ଖାତିର ନ କରି ସେ ବିପଦରେ ପଡ଼ିଥିବା ଜଣେ ବୃଦ୍ଧାଙ୍କୁ ନିଜ କାନ୍ଧରେ ବୋହି ସୁରକ୍ଷିତ ସ୍ଥାନରେ ପହଞ୍ଚାଇବାକୁ ପଛାଇ ନାହାନ୍ତି। ଏହି ଆଶାକର୍ମୀ ଜଣକ ହେଲେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। ଏହାର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମେତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶିବାନୀଙ୍କୁ ସାବାସୀ ଜଣାଇଛନ୍ତି, ପ୍ରଶଂସାରେ ପୋତି ପକାଇଛନ୍ତି। ଏହାପରେ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ଶିବାନୀ ଦେବଦୂତ ସାଜି ଏହି ମହାନ କାର୍ଯ୍ୟ କରିଥିବାରୁ ତାଙ୍କ ନିକଟକୁ ହଜାର ହଜାର ଶୁଭେଚ୍ଛାର ସୁଅ ଭାସି ଆସୁଛି। ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏମିତି କାର୍ଯ୍ୟ, ମହତ କାର୍ଯ୍ୟ କରିଥିଲେ ଯେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରଶଂସାର ସୁଅ ତାଙ୍କ ପାଖକୁ ଛୁଟୁଛି। ସେ କେବଳ ଜଣେ ବୃଦ୍ଧାଙ୍କୁ ନୁହନ୍ତି, 7 ଜଣ ବୃଦ୍ଧ ବୃଦ୍ଧାଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚାଇଥିଲେ। କିଛି ଗର୍ଭବତୀ ମହିଳାଙ୍କୁ ମଧ୍ୟ ହସ୍ପିଟାଲରେ ପହଞ୍ଚାଇ ପାରିଥିଲେ। ଏବଂ ଗତକାଲି ବାତ୍ୟା ଦାନାର ପ୍ରକୋପରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ସହ ଖୁବ୍ ଜୋରରେ ପବନ ହେଇଥିଲା। ଏହି ସମୟରେ ଗ୍ରାମର ଜଣେ ମହିଳା କଚା ଘରେ ରହିଯାଇଥିଲେ ଏବଂ ଯାହାକୁ ଶିବାନୀ ନିଜେ ଚେଷ୍ଟା କରି ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚାଇ ପାରିଥିଲେ। ଏହି ଖବର ପାଇ ତତ୍କ୍ଷଣାତ୍ ତାଙ୍କ ନିକଟରେ ପହଞ୍ଚିଥିଲେ ଅନ୍ୟାନ୍ୟ ଆଉ ଅନ୍ୟ ଆଶାକର୍ମୀମାନେ। ଆଖପାଖରେ ଗାଡ଼ି ନଥିବାରୁ ଶିବାନୀ କାଦୁଅ ପଙ୍କ ରାସ୍ତାରେ ତାଙ୍କୁ କାନ୍ଧରେ ପକାଇ ବୋହି ଆଣିଥିଲେ। ଏହିପରି ଭାବେ 1 କିଲୋମିଟର ବୋହିବା ପରେ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚାଇଥିଲେ। ଏହି ଖବର ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଶିବାନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପେଶାଲ ମିଡ଼ିଆରେ ଏକ ପୋଷ୍ଟ କରିଛନ୍ତି, ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରି ଲେଖିଛନ୍ତି, ରାଜ୍ୟର ସୁରକ୍ଷା ପାଇଁ ଆଗେଇ ଆସିଛି ମାତୃଶକ୍ତି। ଅଦମ୍ୟ ସାହସର ସହ ବାତ୍ୟାକୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ, ବାତ୍ୟାରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଶିବାନୀ କରିଥିବା ପ୍ରୟାସ ସମସ୍ତଙ୍କ ପାଇଁ ପ୍ରେରଣା ହେଇଛି। ଉପମୁଖ୍ୟମନ୍ତ୍ରୀ ଆଶା ଭଉଣୀ ଶିବାନୀଙ୍କୁ ପରି ବ୍ୟକ୍ତିତ୍ୱ ନାରୀ ଶକ୍ତିର ପରିଚୟ ବୋଲି କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରତ୍ୟେକଟି ଜୀବନ ସୁରକ୍ଷା କରିବା ହେଉଛି ଲୋକଙ୍କ ସରକାରର ଦାୟିତ୍ୱ, କର୍ତ୍ତବ୍ୟ, ଏକଥା ମଧ୍ୟ କହିଛନ୍ତି। ଏକ ଅମୂଲ୍ୟ ଜୀବନର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଶିବାନୀଙ୍କ ଏହି ପ୍ରୟାସ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ମଧ୍ୟ ଶିବାନୀଙ୍କ ପ୍ରତି ଅନେକ ଭଳି ଅନେକ ଯୋଦ୍ଧାଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ ବୋଲି କହିଛନ୍ତି। ଶିବାନୀ କହିଛନ୍ତି, 2006 ମସିହାରୁ ଆଶାକର୍ମୀ ଭାବେ କାମ କରୁଛନ୍ତି। ଗର୍ଭବତୀ, ପ୍ରସୂତି, ଯାହାର ଯେତେବେଳେ ଯେଉଁ ସେବା ଦରକାର ତାହା ଯୋଗାଇବାକୁ ସେ ଚେଷ୍ଟା କରନ୍ତି। ବହୁ ସ୍ଥାନରେ ଲୋକଙ୍କଠାରୁ ବହୁ କଥା ଶୁଣିବାକୁ ପଡ଼େ ତାଙ୍କୁ, ହେଲେ କାହାକୁ ଖାତିର ନ କରି ପୁଣି ଥରେ ସେବା ମନୋବୃତ୍ତି ନେଇ ଘରକୁ ଗୋଡ଼ କାଢ଼ି ସେ ବାହାର ଯାଆନ୍ତି ଏବଂ ଜୀବନ ଥିବା ଯାଏ ସେ ଏପରି ଲୋକଙ୍କର ସେବା କରିବେ ବୋଲି ପ୍ରକାଶ କରିଛନ୍ତି। ଆମ ଜନବିଚାର ଅନୁସନ୍ଧାନ ଟିଭି ତରଫରୁ ଶିବାନୀକି ଆମେ ଶୁଭେଚ୍ଛା ଜଣାଉଛୁ, ଶୁଭକାମନା ଜଣାଉଛୁ, ଆମେ ତାଙ୍କ ପ୍ରତି ସମବେଦନା ଜଣାଉଛୁ ଏବଂ ସେ ତାଙ୍କର ଏହି କାର୍ଯ୍ୟ ଜାରି ରଖନ୍ତୁ ଏବଂ ସେ ସୁସ୍ଥ ନିରାମୟ ରହନ୍ତୁ।